ଯାଜପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ବିରଜା କୃପା ସାହିତ୍ୟ ପରିବାର ପକ୍ଷରୁ ରଜ ଉତ୍ସବ ପାଳନ ଓ କବିତା ଆସର ଦଶରଥପୁର ବ୍ଲକ ବିରଜାପୁର ଗ୍ରାମର ରାହସ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଅତୀତର ଆମ ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ବିରଜା କୃପା ସାହିତ୍ୟ ପରିବାର ଏହା ଏକ ପ୍ରୟାସ ଥିଲା। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ବିଭୂତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସ୍ୱାମୀ ନିଗମାନନ୍ଦ ଧାର୍ମିକ ଅନୁଷ୍ଠାନର ରାଜ୍ୟ ସମ୍ପାଦକ ଦେବ କୁମାର ରାଉତରାୟ, ସମ୍ମାନିତ ଅତିଥି ଭାବେ ଅଳକୁଣ୍ଡ ବାଳିକା ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଯାଜପୁର ରୋଟାରୀ କ୍ଲବର ସଭାପତି ବଳରାମ ମହାନ୍ତି, ମୁଖ୍ୟ ବକ୍ତା ଭାବେ ରାମବାଗ ରିଜନାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ସୁସାହିତ୍ୟିକ ଅନିଲ କୁମାର ମହାନ୍ତି, ସମ୍ମାନିତ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଅଭିମନ୍ୟୁ ରାଉତରାୟଙ୍କ ସମେତ ବିରଜା କୃପା ସାହିତ୍ୟ ପରିବାର ସଭାପତି ବିଦ୍ୟୁତ ପ୍ରଭା ମିଶ୍ର ଏବଂ କବୟିତ୍ରୀ ଓ ବିରଜା କୃପା ସାହିତ୍ୟ ପରିବାର ଉପଦେଷ୍ଟା ବିନୋଦିନୀ ଦାସ ଯୋଗ ଦେଇଥିଲେ। ସମାଜରୁ ହଜିଯାଉଥିବା ଆମ ସଂସ୍କୃତି, ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଉପସ୍ଥିତ ଅତିଥିବୃନ୍ଦ ନିଜ ନିଜ ଅଭିଭାଷଣରେ କହିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ଉପଦେଷ୍ଟା କବୟିତ୍ରୀ ବିନୋଦିନୀ ଦାସଙ୍କ ସ୍ୱରଚିତ କବିତା ପୁସ୍ତକ ମନ ମନ୍ଦିରର ଶୁଭ ଉନ୍ମୋଚନ କରିବା ସହିତ ରଜପର୍ବକୁ ମନଭରି ଉପଭୋଗ କରିବା ପାଇଁ ପରିବାର ତରଫରୁ ପୋଡ଼ପିଠା ଓ ପାନ ଭଙ୍ଗାର ଏକ ସୁନ୍ଦର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ କବି ଜିତେନ୍ଦ୍ର କୁମାର ବେହେରା ଓ କବି ଗଣେଶ୍ୱର ବେହେରାଙ୍କ ସଂଯୋଜନାରେ ବହୁ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ, ଯାହାକି ଆସରକୁ ଆହୁରି ରୁଦ୍ଧିମନ୍ତ କରିଥିଲା। ଶେଷରେ ଏହି ଭବ୍ୟ ଆସରଟି ସମସ୍ତଙ୍କ ସହଯୋଗରେ ସଫଳ ହୋଇଥିବାରୁ ପରିବାର ସହ ସମ୍ପାଦିକା ଅନୁପମା ରଣା ବିରଜାପୁର ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବା ସହିତ ପରିବାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ବିରଜାକୃପା ସାହିତ୍ୟ ପରିବାର ସମ୍ପାଦକ ବୈଦ୍ୟନାଥ ପଣ୍ଡା, ସଂଗଠନ ସମ୍ପାଦକ ପ୍ରମୋଦ କୁମାର ନାୟକ, କାର୍ଯ୍ୟକାରୀ କମିଟିର ବରିଷ୍ଠ ସଦସ୍ୟ ଭରତ ବନ୍ଧୁ ବିଶ୍ୱାଳଙ୍କ ସମେତ ଅନ୍ୟ ସଦସ୍ୟମାନେ। ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।